କୃଷି କ୍ଷେତ୍ରରେ ବର୍ତ୍ତମାନ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ଚାଷୀ ଭାଇମାନେ ନୂଆ ଆଶା ଆକାଂକ୍ଷାର ସହିତ ଆଗକୁ ବଢ଼ୁଛନ୍ତି। ବୈଜ୍ଞାନିକ କୃଷି ଯନ୍ତ୍ରପାତି, ଆଧୁନିକ କୃଷି ପଦ୍ଧତି ବଳରେ ବର୍ତ୍ତମାନ ଆମ ରାଜ୍ୟରେ କୃଷି କ୍ଷେତ୍ରରେ ବେଶ ଅଗ୍ରଗତି ହୋଇଛି। ଆସନ୍ତୁ ଏ ଧାରାକୁ ଅବ୍ୟାହତ ରଖିବା, କୃଷିକୁ ଆହୁରି ଆଗକୁ ନେବା। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଚାଷୀ ଭାଇଟିଏ ପାଇଁ ସବୁବେଳେ କୃଷି ସମ୍ପର୍କିତ ତଥ୍ୟ ଜାଣିବା ଆବଶ୍ୟକ, ତଥ୍ୟକୁ ଠିକ୍ ଭାବରେ କୃଷି କ୍ଷେତ୍ରରେ ଉପଯୋଗ କରିବା ଆବଶ୍ୟକ। ଆଉ ଯେତେବେଳେ କୃଷି ସାମଗ୍ରୀ ସେ ଉତ୍ପାଦନ କରୁଛି, ତାକୁ ମଧ୍ୟ ସଠିକ୍ ଦରରେ ବଜାରରେ ବିକ୍ରି କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
କୃଷି କ୍ଷେତ ବନୀକରଣ ଯୋଜନା, ତଳିଘରାର ଯତ୍ନ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ଫୁଲକୋବି କିସମ ପୁଷା କଟକି ଓ ପୁଷା ଦୀପାଳି, ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ପିଏମ୍ କିଷାନ ସମ୍ପଦା ଯୋଜନା, ମକା ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟର 10ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି କୃଷି ବନୀକରଣ ଯୋଜନା। ଏଥିରେ କୃଷକମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦିଆଯାଉଛି। ଉଦ୍ୟାନ ବୃକ୍ଷଭିତ୍ତିକ କୃଷି ବନୀକରଣ ପାଇଁ 3 ବର୍ଷରେ 1,50,000 ଟଙ୍କାର ସହାୟତା ଦିଆଯାଉଛି। ବିବିଧ ବୃକ୍ଷଭିତ୍ତିକ କୃଷି ବନୀକରଣ ପାଇଁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ସେହିପରି ବନୀକରଣ ଭିତ୍ତିକ ସମନ୍ୱିତ ଚାଷ ପାଇଁ 3 ବର୍ଷରେ 50,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ଜମି ହୁଡ଼ାରେ ବନୀକରଣ ପାଇଁ ଗଛ ପ୍ରତି 150 ଟଙ୍କା ଯୋଗାଇ ଦିଆଯାଉଛି। ଜଳ ବିଭାଜିକା ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥା ସହ ଯୋଗାଯୋଗ କରି ଚାଷୀ ଭାଇମାନେ ଏହି ସୁଫଳ ପାଇପାରିବେ। ବନୀକରଣ ଦ୍ୱାରା ପରିବେଶ ସୁରକ୍ଷା ସହିତ କୃଷି ଉତ୍ପାଦନ ମଧ୍ୟ ବୃଦ୍ଧି ପାଇପାରିବ। ବର୍ଷାଦିନେ ଚାଷୀ ଭାଇମାନେ ତଳିଘରାର ଅଧିକ ଯତ୍ନ ନେବା ଆବଶ୍ୟକ, କାରଣ ଛୋଟ ଛୋଟ ତଳି ଚାରାଗୁଡ଼ିକ ବର୍ଷା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତେଣୁ ତଳି ପଟାଳିକୁ 25 ସେଣ୍ଟିମିଟର ଉଚ୍ଚା କରିବା ଆବଶ୍ୟକ। ବର୍ଷା ସମୟରେ ତଳିଘରାକୁ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରିବା ଦରକାର। ଧଳା ପଲିଥିନ୍ କିମ୍ବା ଛପର ବ୍ୟବସ୍ଥା କଲେ ଭଲ, କାରଣ ଏହି ସମୟରେ କମ୍ ସୂର୍ଯ୍ୟକିରଣ ପଡ଼ିଥାଏ। ତେଣୁ ବର୍ଷା ବନ୍ଦ ହେବା ମାତ୍ରେ ପଲିଥିନ୍ ଅବା ଛପରକୁ କାଢ଼ିଦେବା ଆବଶ୍ୟକ। ସେହିପରି ତଳି ଘରା ଆଖପାଖରୁ ଜଳ ନିଷ୍କାସନର ଭଲ ବ୍ୟବସ୍ଥା କରିବା ଦରକାର। ଅନ୍ୟପକ୍ଷରେ ତଳି ରୋଇବା ପୂର୍ବରୁ ବିଶୋଧନ କରି ମୁଖ୍ୟ କିଆରୀରେ ରୋଇବା ଉଚିତ।
ବର୍ଷା ଦିନେ ପନିପରିବା ଚାରା ଉତ୍ପାଦନ କରିବାଟା ଟିକେ କଷ୍ଟକର ହେଇଥାଏ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯତ୍ନ ନେବା ଦରକାର। ଚାରା ପଟାଳି ଗୁଡ଼ାକ ସାଧାରଣତଃ ମାଟିଠାରୁ 25 ସେଣ୍ଟିମିଟର ଉଚ୍ଚାରେ ତିଆରି କରିବା ଦରକାର ଏବଂ ତା ଉପରେ ଆମର ଯେକୌଣସି ସମୟରେ ପଲିଥିନ୍ ଘୋଡ଼ାଇବା ପାଇଁ ବା ଛପର ରଖିବା ପାଇଁ ବ୍ୟବସ୍ଥା କରିବା ଦରକାର। ଅଧିକ ବର୍ଷା ନ ହେଉଥିବା ସମୟରେ ଆମେ କ'ଣ କରିବା, ସେ ଯେଉଁ ଛପରଟାକୁ କାଢ଼ିଦେବା ଦରକାର। ଚାରା ଗୁଡ଼ିକ ଯେତେବେଳେ ନୂଆ ନୂଆ ଚାରା ଉଠୁଥାଏ, ସାମାନ୍ୟ ବର୍ଷା ହେଲେ ମଧ୍ୟ ଗଛ ଗୁଡ଼ିକ ବହୁତ ନଷ୍ଟ ହୋଇଯାଇଥାଏ। ଆଉ ବର୍ଷା ଦିନେ ଆମର ଡ୍ରେନେଜ୍ ମାନେ ଜଳ ନିଷ୍କାସନ ହେଉଛି ଗୋଟେ ବଡ଼ କଥା।
ନାନା ପ୍ରକାର ମସଲା ଜାତୀୟ ଫସଲ ଚାଷ କ୍ଷେତ୍ରରେ ମଧ୍ୟ ଆମ ରାଜ୍ୟର ମହିଳାମାନେ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି ଜାଇଫୁଲ ପ୍ରଧାନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ରାଇଗଞ୍ଜାରେ ତାଙ୍କର ଘର। ଅନ୍ୟାନ୍ୟ ଫସଲ ସହ 1 ଏକର ଜମିରେ ହଳଦୀ ଚାଷ କରୁଛନ୍ତି। ଏଥର ଅଦା, ହଳଦୀ ଏବଂ ଗୋଲମରିଚ ଚାଷ କରିଛନ୍ତି। ମୁଖ୍ୟ ଫସଲ ଭାବେ ହଳଦୀ ଚାଷରୁ ସେ ଅଧିକ ଆୟ କରିଥାନ୍ତି। ଏହି ଆୟରୁ ସେ ପିଲାଙ୍କ ପାଠପଢ଼ା ଓ ଘର ଖର୍ଚ୍ଚ ତୁଲାଇଥାନ୍ତି। ଜୈବିକ ପଦ୍ଧତିରେ କେବଳ ଖତ ଦେଇ ହଳଦୀ ଚାଷ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ମୁଁ ହଳଦୀ ଚାଷୀ ଆଜ୍ଞା। ମୁଖ୍ୟତଃ ଆମର ଅର୍ଥକାରୀ ଫସଲ ହେଉଛି ହଳଦୀ। ହଳଦୀ ଏକରଟେ ଲାଗିଛି ସାର୍। ଏ ବର୍ଷ ହଳଦୀ ଏବଂ ଅଦା ବି ବାହାରଠୁ ଆଣିକି ଆମେ ଲଗେଇଛୁ ଅଧିକ। ତାପରେ ଆଉ ଗୋଟେ ଅର୍ଗାନିକରୁ ଆଣିଛୁ ଗୋଲମରିଚ, ସେଇଟା ଚାଷ ହେଇବ। ହଳଦୀରେ ସାର ପଡ଼ିବନି, ଆମର ଏଇଠି ଖାଲି ଖତ ପକା ହେଉଛି ସାର୍। ହଳଦୀ ଚାଷ କରିକି ଆମେ ପ୍ରତିପୋଷଣ କରୁଛୁ, ଆମର ଘର ଦୁଆର ଚଳୁଛି, ପିଲାମାନଙ୍କୁ ପାଠ ପଢ଼େଇବା ସବୁ ଖର୍ଚ୍ଚ ଆମେ କରୁଛୁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସଅଳ ଅମଳକ୍ଷମ ଫୁଲକୋବି କିସମ ପୁଷା କଟକି ଓ ପୁଷା ଦୀପାଳି। ବିଶୁଦ୍ଧ ଓ ଜୀବାଣୁମୁକ୍ତ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର। ଖାଦ୍ୟ ପ୍ରକ୍ରିୟାକରଣ, ମେଗା ଫୁଡ୍ ପାର୍କ ପ୍ରତିଷ୍ଠା ଓ ଶୀତଳ ଯୋଗାଣ ଶୃଙ୍ଖଳ ପାଇଁ ପିଏମ୍ କିଷାନ ସମ୍ପଦା ଯୋଜନା। ଆମ ଦେଶରୁ ବିଦେଶକୁ ମକା ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ମଧ୍ୟରେ ଏହା 8,42,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 26 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, ବାରିପଦା 26 ଓ 31, ସୁବର୍ଣ୍ଣପୁର 24 ଓ 30 ଏବଂ କୋରାପୁଟ ସର୍ବନିମ୍ନ 21 ଓ ସର୍ବାଧିକ 25 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଅଧିକ ବର୍ଷାର ସମ୍ଭାବନା ଥିବାରୁ ଫସଲରେ ସାର ପକା ଓ ଔଷଧ ସିଞ୍ଚନ କାର୍ଯ୍ୟ କିଛିଦିନ ପାଇଁ ସ୍ଥଗିତ ରଖନ୍ତୁ। ମକା ଓ ଡାଲି ଜାତୀୟ ଫସଲରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ଏହା ମାଧ୍ୟମରେ ବିକ୍ରିବଟା କରିବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଞ୍ଚାଲଙ୍କାର ବଜାର ଦର: ଭଞ୍ଜନଗରରେ କଞ୍ଚାଲଙ୍କା କ୍ୱିଣ୍ଟାଲ ପ୍ରତି 4100ରୁ 4300 ଟଙ୍କା ଦରରେ ମିଳୁଛି। ରାୟଗଡ଼ାରେ ଏହି ଦର 5900ରୁ 6000 ଟଙ୍କା ଥିବାବେଳେ କୋରାପୁଟରେ 8000ରୁ 8500 ଟଙ୍କା ରହିଛି। ତେବେ ଖରିଆର ରୋଡରେ କଞ୍ଚାଲଙ୍କା କ୍ୱିଣ୍ଟାଲ ପିଛା 8500ରୁ 9000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଦର୍ଶକ ବନ୍ଧୁ, କୃଷି ଯନ୍ତ୍ରପାତିର ବ୍ୟବହାର ଫଳରେ ବର୍ତ୍ତମାନ କୃଷି ଆହୁରି ସମୃଦ୍ଧ ହୋଇଛି। ଆମ ରାଜ୍ୟର ଚାଷୀ ଭାଇମାନଙ୍କର କୃଷି କାର୍ଯ୍ୟ ବା କୃଷି କ୍ଷେତ୍ରରେ ସେ ଯେଉଁ ପରିଶ୍ରମ କରୁଥିଲେ, ତାହା ବର୍ତ୍ତମାନ ଆହୁରି ସହଜ ହୋଇଛି ଆଉ ତାଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ୁନାହିଁ। ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ବର୍ତ୍ତମାନ ସେମାନେ ବ୍ୟବହାର କରୁଛନ୍ତି। ତା ମଧ୍ୟରୁ ବଳଦ ଟଣା କୃଷି ଯନ୍ତ୍ରପାତି ଅନ୍ୟତମ। ଆସନ୍ତୁ ଆଜି ଏହାର କ୍ଷେତ୍ର ପ୍ରଦର୍ଶନୀ ଉପରେ ଆଧାରିତ କାର୍ଯ୍ୟକ୍ରମଟିଏ ଦେଖିବା।
ଆମର ଚାଷୀ ଭାଇମାନେ ଛଟା ବୁଣା କରି ମୁଗ ମଞ୍ଜି ବୁଣିଥାନ୍ତି। ଧାନ ପରେ ମୁଗ ମଞ୍ଜି ବୁଣିବା ପାଇଁ ପ୍ରାୟ ଏକର ପିଛା 20ରୁ 25 କିଲୋ ପର୍ଯ୍ୟନ୍ତ ବିହନ ସେମାନେ ବ୍ୟବହାର କରିଥାନ୍ତି। ସେଥିରେ ସେମାନେ ଦୁଇ ଅଡ଼ ଚାଷ କରିଥାନ୍ତି। ମଞ୍ଜି ଛଟା ବୁଣା କରିସାରିଲା ପରେ ମଇ ଦେଇ ତାକୁ କାମ ସାରିଥାନ୍ତି। କିନ୍ତୁ ଏହାଦ୍ୱାରା ଆମର ଉତ୍ପାଦନ ତ କମ୍ ହୋଇଥାଏ ଏବଂ ମଞ୍ଜି ମଧ୍ୟ ଖର୍ଚ୍ଚ ଅଧିକା ହେଇଥାଏ। ଏହି କାମକୁ ସୁବିଧା କରିବା ପାଇଁ ଏବଂ ଧାଡ଼ିରେ ମଞ୍ଜି ବୁଣିବା ପାଇଁ ବିଶ୍ୱବିଦ୍ୟାଳୟ ତରଫରୁ ବଳଦ ଟଣା ଉନ୍ନତ 5 ଧାଡ଼ିଆ ବିବିଧ ମଞ୍ଜି ଓ ସାରବୁଣା ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନୀ କରାଯାଉଛି। ଏହି ଯନ୍ତ୍ରକୁ ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କ୍ଷେତ୍ର ପ୍ରଦର୍ଶନ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଜଣାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଥାଉ। ଏହି ଯନ୍ତ୍ର ଦ୍ୱାରା ଏକ ସମୟରେ 5 ଧାଡ଼ିରେ ଛୋଟଠାରୁ ଆରମ୍ଭ କରି ବଡ଼ ବିଭିନ୍ନ ପ୍ରକାର ମଞ୍ଜିକୁ ଆମେ ବୁଣିବା ପାଇଁ ସକ୍ଷମ ହୋଇଥାଉ। ଏଥିରେ ବିଭିନ୍ନ ପ୍ରକାର ରୋଲର ଲାଗିଥାଏ, ଯେଉଁ ରୋଲର ସାହାଯ୍ୟରେ ଆମର ଛୋଟ ମଞ୍ଜିରୁ ବଡ଼ ମଞ୍ଜି ଆମେ ବୁଣିପାରିବା। ଏବଂ ଏହାର ଯନ୍ତ୍ରର ଦୁଇଟି ବାକ୍ସ ରହିଛି। ପ୍ରଥମ ସାମ୍ନା ପଟ ବାକ୍ସରେ ସାର ରହିଥାଏ, ପଛପଟ ବାକ୍ସରେ ମଞ୍ଜି ରହିଥାଏ। ଏହି ମଞ୍ଜି ଗୁଡ଼ିକ ତାପରେ ଗୋଟିଏ ନବ୍ ରହିଛି, ଯେଉଁ କଣ୍ଟ୍ରୋଲ ନବ୍ ସାହାଯ୍ୟରେ ଆମେ ଖୋଲିଲେ ମଞ୍ଜି ବାକ୍ସରୁ ମଞ୍ଜି ଗୁଡ଼ିକ ଆସି ପିକଅପ୍ ଚାମ୍ବରରେ ରହିଥାଏ। ସେଇଠୁ ରୋଲର ଗୁଡ଼ିକ ସାହାଯ୍ୟରେ ମଞ୍ଜି ଗୁଡ଼ିକ ଉଠି ଆମର ପାଇପ୍ ସାହାଯ୍ୟରେ ଗୋଟେ ସିଆରରେ ଜମିରେ ତିଆରି ହେଇଥିବା ସିଆରରେ ପଡ଼ିଥାଏ। ଜମିରେ ସିଆର କରିବା ପାଇଁ ଆମର ମୁଖ୍ୟ ଯେଉଁ ଅକ୍ଷଦଣ୍ଡ ରହିଛି, ଯନ୍ତ୍ରର ମୁଖ୍ୟ ଫ୍ରେମ୍ ବା ଅକ୍ଷଦଣ୍ଡ, ସେଥିରେ 5ଟି ସିଆର ଲାଗିକି ରହିଛି। ଏହି ସିଆର ଗୁଡ଼ିକ ସାହାଯ୍ୟରେ ଆମର ଜମିର ଏକା ସାଙ୍ଗରେ 5ଟି ସିଆର ହୋଇଥାଏ ଏବଂ ଏହି ସିଆରରେ ଏକା ସାଙ୍ଗରେ ମଞ୍ଜି ଓ ସାର ପଡ଼ିବା ପାଇଁ 2ଟି ପାଇପ୍ ଆସିଥାଏ। ମଞ୍ଜି ବାକ୍ସରୁ ଗୋଟିଏ, ମଞ୍ଜି ବାକ୍ସରୁ 5ଟି ପାଇପ୍ ଏବଂ ସାର ବାକ୍ସରୁ 5ଟି ପାଇପ୍ ଏମିତି ଆସି 5ଟି ସିଆରରେ ଏଇ ପାଇପ୍ ଗୁଡ଼ିକ ଲାଗିଥାଏ। ଏହି ଯନ୍ତ୍ରର ଦୁଇ ପାଖରେ 2ଟି ଚକ ରହିଛି, ଯାହା ସାହାଯ୍ୟରେ ଆମେ ଏଇ ଯନ୍ତ୍ରକୁ ଘରରୁ ବା ଚାଷୀ ଘରରୁ ଜମି ପର୍ଯ୍ୟନ୍ତ ନେଇଥାଏ ବା ଜମିରୁ ଘର ପର୍ଯ୍ୟନ୍ତ ଆସିଥାଏ। ଏବଂ ଏଇ ଚକଟିକୁ ଆମେ ଆଡ଼ଜଷ୍ଟମେଣ୍ଟ କରି ବା ଉପର ତଳ କରି ଯେତିକି ଗହୀରରେ ଆମର ମଞ୍ଜି ପଡ଼ିବା କଥା ସେଇ ଅନୁସାରେ ଆମେ ତାକୁ ଆଡ଼ଜଷ୍ଟମେଣ୍ଟ କରିଥାଉ। ସାଧାରଣତଃ ଛୋଟ ମଞ୍ଜିକୁ ଆମେ କମ୍ ଗହୀରରେ ପକାଇଥାଉ ଏବଂ ଟିକେ ବଡ଼ ମଞ୍ଜି ଯେମିତି ମକା, ଚିନାବାଦାମ, ବୁଟ, ମଟର ଏଇସବୁ ମଞ୍ଜିକୁ ଟିକେ ଅଧିକା ଗହୀରରେ ପଡ଼ିଥାଏ। ତେବେ ଏହି କାମକୁ ସୁବିଧାରେ କରିବା ପାଇଁ ଆମର ଗୋଟିଏ ଗ୍ରାଉଣ୍ଡ ହ୍ୱିଲ୍ ରହିଛି। ଏହି ଗ୍ରାଉଣ୍ଡ ହ୍ୱିଲ୍ଟି ମାଟି ସହିତ ଲାଗିକିରି ବୁଲୁଥାଏ ଏବଂ ସେଥିରୁ ଚେନ୍ ସ୍ପ୍ରକେଟ୍ ମାଧ୍ୟମରେ ପାୱାର ଯାଇଥାଏ ଆମର ଯେଉଁ ମଞ୍ଜି ବୁଣା ଯେଉଁ ରହିଛି ରୋଲର ଗୁଡ଼ିକ ତାର ଗୋଟେ ଅକ୍ଷକୁ ଯାଇଥାଏ। ସେଥିରୁ ମଞ୍ଜି ବୁଣା ରୋଲରରୁ ପୁଣି ଗୋଟିଏ ଚେନ୍ ଆଉ ସ୍ପ୍ରକେଟ୍ ସାହାଯ୍ୟରେ ପୁଣି ଯାଇଥାଏ ଆମର ସାରର ବାକ୍ସ ମଧ୍ୟକୁ। ସାର ବାକ୍ସରେ ଥିବା 5ଟି ରୋଲର ମାଧ୍ୟମରେ ଆମର ସାର ପଡ଼ିଥାଏ। ଏସବୁ କାର୍ଯ୍ୟ ଚାଲିବା ପାଇଁ ଆମର ଯେଉଁ ଗ୍ରାଉଣ୍ଡ ହ୍ୱିଲ୍ ରହିଛି, ଗ୍ରାଉଣ୍ଡ ହ୍ୱିଲ୍ ଉପରେ ଗୋଟିଏ ଆମେ ହ୍ୟାଣ୍ଡେଲ୍ ଲଗେଇଛୁ। এই ହ୍ୟାଣ୍ଡେଲ୍ ସାହାଯ୍ୟରେ ଆମେ ଯେତେବେଳେ ଜମିରେ ମଞ୍ଜି ବୁଣାଯିବ, ସେଇ ହ୍ୟାଣ୍ଡେଲଟି ତଳେ ଲାଗିକି ରହିଥିବ, ଚକ ଗ୍ରାଉଣ୍ଡ ହ୍ୱିଲ୍ଟି ତଳେ ଲାଗିକି ରହିଥିବ। ହିଡ଼ ମୁଣ୍ଡରେ ଆମେ ତାକୁ ହ୍ୟାଣ୍ଡେଲ୍ ସାହାଯ୍ୟରେ ଯଦି ଏ ଗ୍ରାଉଣ୍ଡ ହ୍ୱିଲ୍କୁ ଉଠାଇଦେବା, ତାହେଲେ ଆଉ ଜମିରେ ମଞ୍ଜି ପଡ଼ିବା ବନ୍ଦ ହେଇଥାଏ। ତେବେ ମଞ୍ଜି ସାର ଏକା ସାଙ୍ଗରେ ପଡ଼ିବା ପାଇଁ ଏଇ ଯେଉଁ ଗ୍ରାଉଣ୍ଡ ହ୍ୱିଲ୍ଟି ରହିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଆମର ହ୍ୟାଣ୍ଡେଲଟି ବ୍ୟବହାର କରିଥାଉ। ହିଡ଼ ମୁଣ୍ଡରେ ଏହାର ଆବଶ୍ୟକତା ପଡ଼ିଥାଏ। ଏହି ଯନ୍ତ୍ରଟିକୁ ହଳେ ବଳଦ ଅତି ସହଜରେ ଟାଣି ପାରିଥାନ୍ତି। ଏକା ସାଙ୍ଗରେ ଏଥିରେ 5 ଧାଡ଼ିରେ ମଞ୍ଜି ପଡ଼ିଥାଏ, ଧାଡ଼ିକୁ ଧାଡ଼ି ନିର୍ଦ୍ଦିଷ୍ଟ ବ୍ୟବଧାନରେ ପଡ଼ିଥାଏ। ଯେମିତିକି ଆମର ଯେଉଁ ମଞ୍ଜିର ଧାଡ଼ିକୁ ଧାଡ଼ି ମଞ୍ଜିର ଅନୁସାରେ ଆବଶ୍ୟକତା ଅନୁସାରେ ଧାଡ଼ିକୁ ଧାଡ଼ି ଯେତିକି ବ୍ୟବଧାନ ଦରକାର, ଆମେ ମୁଖ୍ୟ ଅକ୍ଷ ଉପରେ ଥିବା କଣା ଗୁଡ଼ିକରେ ଆମେ ଟାଇନ୍ ଗୁଡ଼ିକ ବା ଏଇ ସିଆର ଗୁଡ଼ିକ ଲଗେଇଥାଉ। ଏହି ଯନ୍ତ୍ରରେ ଆମେ ହିସାବ କରି ଦେଖିଛୁ, ଏକର ପିଛା ମୁଗ ବୁଣିବା ପାଇଁ ପାଖାପାଖି 8ରୁ 10 କିଲୋ ମଞ୍ଜି ହେଲେ ସହଜରେ ମଞ୍ଜି ବୁଣା ଯାଇପାରୁଛି। ଅର୍ଥାତ୍ ସାଧାରଣ ଯେଉଁ ଛଟା ବୁଣା ତୁଳନାରେ ପାଖାପାଖି ଏକର ପିଛା ଆମେ 10 କିଲୋରୁ 12 କିଲୋ ମଞ୍ଜି ଆମେ ସାଧାରଣତଃ ବଞ୍ଚେଇ ପାରିବା। ଏବଂ ଯେହେତୁ ଆବଶ୍ୟକ ଅନୁସାରେ ଆମର ଗଛ ସଂଖ୍ୟା ବଢ଼ିବ ଉଠିବ, ତେଣୁ ଉତ୍ପାଦନ ମଧ୍ୟ ଅଧିକା ହେଉଛି। ରାଜ୍ୟ ସରକାରଙ୍କର ଯେଉଁ ଆମର ଚାଲିଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ମିଶନ ବା ଖାଦ୍ୟ ମିଶନ ପ୍ରୋଗ୍ରାମ ଚାଲିଛି, ସେହି ଅନ୍ତର୍ଗତ ଆମର ଧାନ, ମୁଗ, ବିରି ଏସବୁର ଯେଉଁ ବହୁଳ ଉତ୍ପାଦନ ପାଇଁ ଏଇ ଯନ୍ତ୍ରକୁ ଆମେ ବ୍ୟବହାର କରିପାରିବା। ବିଶେଷ କରି ଆମ ବିଶ୍ୱବିଦ୍ୟାଳୟ ତରଫରୁ ପଲ୍ସ ହବ୍ ଚାଲିଛି ବା 8ଟି ଜାଗାରେ ଆମର ମୁଗ ମଞ୍ଜି ଉତ୍ପାଦନ କାର୍ଯ୍ୟକ୍ରମ ଚାଲିଛି। ସେଇ ମାଧ୍ୟମରେ ମଧ୍ୟ ଏହି ଯନ୍ତ୍ରକୁ ବ୍ୟବହାର କରି ଆମେ ଧାଡ଼ିରେ ମଞ୍ଜି ବୁଣା କାର୍ଯ୍ୟକୁ ଯଦି କରିବା, ତାହେଲେ ପାରମ୍ପରିକ ପଦ୍ଧତିରେ ଯେଉଁ ଛଟା ବୁଣାରେ ଯେତିକି ଆମର ଉତ୍ପାଦନ ହେଉଥିଲା ତା ତୁଳନାରେ ଆମର ଅଧିକ ଉତ୍ପାଦନ ହେବ। ଚାଷୀ ଭାଇମାନେ ଅଧିକ ଉତ୍ପାଦନ ପାଇବେ, କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ସେମାନଙ୍କର ଧାଡ଼ି ବୁଣାରେ ମୁଗ ବୁଣାଯାଇପାରିବ। ତେଣୁ ଗୋଟେ ଏକର ବୁଣିବା ପାଇଁ ଏଇ ଯନ୍ତ୍ର ସାହାଯ୍ୟରେ ଆମେ 2 ଘଣ୍ଟାରୁ 2.5 ଘଣ୍ଟାରେ ଗୋଟେ ଏକର ବୁଣିପାରିବା। ଏଥିରେ ମୁଗ ମଞ୍ଜି ବୁଣି ସାରିଲା ପରେ ବିରି, କୋଳଥ, ଆପଣଙ୍କର ମଟର, ବୁଟ, ମକା, ଚିନାବାଦାମ ଏ ମଧ୍ୟ ବୁଣିପାରିବା। ବିଶେଷ କରି ଧାନ, ଗହମ ମଧ୍ୟ ବୁଣିପାରିବା। ଏସବୁ ବିଭିନ୍ନ ପ୍ରକାର ମଞ୍ଜି ବୁଣିବା ପାଇଁ ଆମ ଯେଉଁ ଦରକାର ରୋଲର ଗୁଡ଼ିକ ଆମେ ବଦଳେଇକିରି ଆମେ ତାକୁ ଏଇ ଯନ୍ତ୍ରକୁ ବ୍ୟବହାର କରିପାରିବା। ଏଇ ଯନ୍ତ୍ର ସହିତ 7ଟି ରୋଲର ଆସୁଛି। ତେଣୁ ଚାଷୀ ଭାଇମାନେ ଯେଉଁ ମଞ୍ଜି ବ୍ୟବହାର କରିବେ ସେଇ ଅନୁସାରେ ତାର ରୋଲର ଗୁଡ଼ିକ ବଦଳି ୟାକୁ ବ୍ୟବହାର କରିପାରିବେ। ନିକଟସ୍ଥ କୃଷି ବିଭାଗର ଅଫିସରମାନଙ୍କୁ ଯୋଗାଯୋଗ କଲେ ଚାଷୀ ଭାଇମାନେ ବା ସହକାରୀ କୃଷି ଯନ୍ତ୍ରୀଙ୍କୁ ଯଦି ଯୋଗାଯୋଗ କରିବେ, ତାହେଲେ ଚାଷୀ ଭାଇମାନେ ଏଇ ଯନ୍ତ୍ରକୁ ସରକାରୀ ରିହାତି ସହିତ ପାଇପାରିବେ ଏବଂ ସେମାନଙ୍କର ଧାଡ଼ି ବୁଣା କାମକୁ କମ୍ ସମୟରେ, ସୁବିଧାରେ, କମ୍ ଖର୍ଚ୍ଚରେ କରି ଅଧିକା ଉତ୍ପାଦନ ପାଇପାରିବେ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଯୁବ ସମାଜ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆତ୍ମନିଯୁକ୍ତି। ଆଉ ଯେତେବେଳେ କଥା ଆସେ କୃଷି କ୍ଷେତ୍ରରେ ଆତ୍ମନିଯୁକ୍ତିର କଥା, ସେତେବେଳେ ନିହାତି ଭାବରେ ଏ ଗୋଟେ ନୂଆ ସମ୍ଭାବନା ଆଣିଦିଏ। ଦର୍ଶକ ବନ୍ଧୁ, କୃଷି କ୍ଷେତ୍ରରେ ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ କାମ କରୁଛନ୍ତି, ଆତ୍ମନିଯୁକ୍ତି ମଧ୍ୟ ସୃଷ୍ଟି ହେଉଛି। ଆଉ ଯଦି ଦେଖାଯାଏ ତେବେ କୃଷି ଯନ୍ତ୍ରପାତିର ବ୍ୟବହାର ବଳରେ ମଧ୍ୟ ଆତ୍ମନିଯୁକ୍ତି ସୃଷ୍ଟି ହୋଇପାରେ। କିପରି, ଦେଖନ୍ତୁ ଏ କାର୍ଯ୍ୟକ୍ରମ, ଆପଣମାନେ ବେଶ ଭଲ ଭାବରେ ବୁଝିପାରିବେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଆମେ 2 ସପ୍ତାହ ବ୍ୟାପୀ ପାୱାର ଟିଲର ଚାଳନା ଓ ରକ୍ଷଣାବେକ୍ଷଣ ବିଷୟରେ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ପ୍ରତ୍ୟେକ ଟ୍ରେନିଂରେ 20 ଜଣ ଚାଷୀଙ୍କୁ ଆମେ ତାଲିମ ଦେବାର ବ୍ୟବସ୍ଥା ହେଇଛି। ତେଣୁ ବିଭିନ୍ନ ଜିଲ୍ଲାରୁ ଯେଉଁ 20 ଜଣ ଚାଷୀ ଆସିଛନ୍ତି, ସେମାନେ ଆମର ଏଠାରେ ରହିବା ଏବଂ ସବୁ ବ୍ୟବସ୍ଥା ଆମର ପ୍ରକଳ୍ପ ତରଫରୁ କରାଯାଇଛି। ସେମାନେ ଏଇ 12 ଦିନ ରହଣି ସମୟରେ ଆମେ ତାଙ୍କୁ ପାୱାର ଟିଲର ଚଳାଇବା, ବିଭିନ୍ନ ଯନ୍ତ୍ରପାତି ଲଗେଇ, ଥ୍ରେସର ତଥା ଟ୍ରଲି ଲଗେଇ ଚଲାଇବା ଶିଖାଉଛୁ। ଏହା ଛଡ଼ା ସେମାନେ ଏଇ ରହଣି ସମୟରେ ଇଞ୍ଜିନ୍, ଗିଅର ବକ୍ସ ଏଗୁଡ଼ିକ ସବୁ ଖୋଲୁଛନ୍ତି ଏବଂ ନିଜେ ସେଗୁଡ଼ିକ ସମସ୍ତେ ନିଜେ ନିଜେ ସେଗୁଡ଼ିକ ଚିହ୍ନୁଛନ୍ତି। ବିଭିନ୍ନ ପ୍ରକାର ପିନିୟନ, ଗିଅର ଏଗୁଡ଼ିକ ସବୁ ଚିହ୍ନି ସେଗୁଡ଼ା ନିଜେ ଲଗାଉଛନ୍ତି। ପ୍ରତ୍ୟେକ ପିଲା ଏଇ 12 ଦିନ ସମୟରେ ନିଜେ ନିଜେ ପାୱାର ଟିଲର ଖୋଲୁଛନ୍ତି ଏବଂ ଲଗାଉଛନ୍ତି ଏବଂ ଶେଷରେ ଏହାକୁ ଷ୍ଟାର୍ଟ କରି ସେଇ ପାୱାର ଟିଲରଟି ପୁଣି ଚଳାଉଛନ୍ତି। ତେଣୁ ଏହାଦ୍ୱାରା ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ମଝିରେ ମଝିରେ ଏଇ ତାଲିମ କାର୍ଯ୍ୟକ୍ରମ ପରେ ସେମାନଙ୍କ ସହିତ କଥା ମଧ୍ୟ ହେଉଛୁ। ତେଣୁ ସେମାନଙ୍କର ମଧ୍ୟ ଆସିଗଲାଣି, କନଫିଡେନ୍ସ ଆସିଗଲାଣି ଯେ ସେମାନେ ଏଇ ନିଜ ନିଜ ଗ୍ରାମାଞ୍ଚଳକୁ ଫେରି ପାୱାର ଟିଲର ଯଦି କିଣନ୍ତି କିମ୍ବା ଅନ୍ୟମାନଙ୍କର ପାୱାର ଟିଲର ଯଦି ଖରାପ ଥାଏ, ସେଗୁଡ଼ିକ ନିଜେ ସଜାଡ଼ି ଦେଇପାରିବେ। ଇଞ୍ଜିନ୍ ହେଉ କିମ୍ବା ଗିଅର ବକ୍ସ ହେଉ, ନିଜେ ଖୋଲି ତାକୁ ସଜାଡ଼ି ଦେଇପାରିବେ ବୋଲି ସେମାନଙ୍କର ଆତ୍ମବିଶ୍ୱାସ ଆସିଯାଇଛି। ତେଣୁ ମୋର ମଧ୍ୟ ବିଶ୍ୱାସ, ସେମାନେ ନିଜ ଅଞ୍ଚଳକୁ ଏହି ତାଲିମ ପରେ ଯିବା ପରେ ସେମାନେ ନିଜ ଅଞ୍ଚଳରେ ଯଦି କୌଣସି ପାୱାର ଟିଲର ଖରାପ ହେଇଥିବ କିମ୍ବା ପାୱାର ଟିଲରଟି ଯଦି ନିଜେ ବି କିଣନ୍ତି, ତାହେଲେ ଆଉ କୌଣସି ମେକାନିକ୍ ଉପରେ ସେମାନଙ୍କର ଆଉ ଅପେକ୍ଷା କରିବା ଦରକାର ନାହିଁ। ସେମାନେ ଏହାକୁ ନିଜେ ଖୋଲି ସଜାଡ଼ି ଦେଇପାରିବେ ଏବଂ ଅନ୍ୟମାନଙ୍କର ସଜାଡ଼ି କିଛି ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିବେ।
ମୋ ନାଁ ନିର୍ମଳ ଭୋଇ। ମୁଁ ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ବ୍ଲକ ଡିଗ୍ରୀପଡ଼ା ଗ୍ରାମରୁ ଆସିଅଛି। ମୋର ଗୋଟେ ପାୱାର ଟିଲର ଅଛି ଏବଂ ଆମ ଗାଁରେ ମଧ୍ୟ ପାଖାପାଖି 15ରୁ 16ଟି ପାୱାର ଟିଲର ଅଛି। ଏହା ପୂର୍ବରୁ ଆମର ଯଦି କୌଣସି ଛୋଟ ବଡ଼ ସମସ୍ୟା ମାନ ହେଉଥିଲା, ଆମେ ବାହାରୁ ମିସ୍ତ୍ରୀ ଡାକିବାକୁ ପଡ଼ୁଥିଲା ଏବଂ ସମୟର ଅଭାବରୁ ଆମର ସବୁ କାମ ଅଟକି ଯାଉଥିଲା। ମୁଁ ଏଠି OUATକି ଆସି ପାୱାର ଟିଲରର ରକ୍ଷଣାବେକ୍ଷଣ ସମ୍ବନ୍ଧରେ ଏବଂ ଇଞ୍ଜିନ୍ କେମିତି ଲଗାଯାଏ, ଗିୟର ବକ୍ସ କେମିତି ଲଗାଯାଏ, କ୍ଲଚ୍ ପ୍ଲେଟ୍ କେମିତି ଫିଟିଂ କରାଯାଏ, ସେ ବିଷୟରେ ଶିଖିବାକୁ ପାଇଲି। ଏବଂ ଏଠୁ ଗଲେ ମୁଁ ଆମ ଗାଁରେ ଯଦି କୌଣସି ପାୱାର ଟିଲର ଖରାପ ହୋଇଯାଇଥାଏ, ତାହେଲେ ତା'ର ସମାଧାନ କରିବି ଏବଂ ମୋର ମଧ୍ୟ ଯଦି ପାୱାର ଟିଲର କିଛି ଖରାପ ହୋଇଯାଏ, ତାହା ମଧ୍ୟ ସମାଧାନ କରିବି ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି।
ମୋ ନାଁ ଝାଡ଼େଶ୍ୱର ମହାନ୍ତ, କେନ୍ଦୁଝର ଡିଷ୍ଟ୍ରିକ୍ଟ ମଇଦାନକୋଲ ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମରୁ ଆସିଥିଲି। ଆସିଲା ପରେ ଜାଣିଲି ପାୱାର ଟିଲର ଚାଳନା ଏବଂ ତା'ର ରକ୍ଷଣାବେକ୍ଷଣ। ଏହା ଏଠୁ ମୁଁ ଗଲା ପରେ ମୁଁ ଭାବିଛି ଗୋଟେ ପାୱାର ଟିଲର କିଣିବି ଏବଂ ତାହା ନିଜ ଚାଷ କାର୍ଯ୍ୟରେ ବ୍ୟବହାର କରିବି ଏବଂ ଲୋକମାନଙ୍କର ଚାଷ କାର୍ଯ୍ୟରେ ସାହାଯ୍ୟ କରିବି ଏବଂ କିଛି ପଇସା ରୋଜଗାର କରିବା ପାଇଁ।
ଯେଉଁ 12 ଦିନିଆ ପ୍ରୋଗ୍ରାମ ହେଉଥିଲା ଏବଂ ମୁଁ ସେଠି କାର୍ଯ୍ୟକ୍ରମ ନେବା ପାଇଁ ମୁଁ ସେଠି ଚେଷ୍ଟା କଲି ଏବଂ ସାର୍ଙ୍କୁ ଭେଟ କଲି ଯେ ସାର୍, ଆପଣଙ୍କର 12 ଦିନିଆ ପ୍ରୋଗ୍ରାମ ହେଉଛି, ମୁଁ ସେଠି ନେଇପାରିବି କି? ସାର୍ ସେଠୁ ବୁଝେଇଲେ ଏଇ ବିଷୟରେ ଏବଂ ଟ୍ରେନିଂ ଦେବା ପାଇଁ ସେ ପ୍ରୋତ୍ସାହିତ ବି କଲେ। ହଁ, ଏଇ 12 ଦିନ ଟ୍ରେନିଂ ନେବା ଦ୍ୱାରା ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ ଏବଂ ତାର ଯେଉଁ ତାଲିମ ଦିଆଯିବ 12 ଦିନ, ତାର ରହିବା ଖାଇବା ସବୁ ଫ୍ୟାସିଲିଟି ଅଛି ଏଠିକାର OUT ହଷ୍ଟେଲରେ। ଏବଂ ସେଠି ମୁଁ 12 ଦିନ ଟ୍ରେନିଂ ନେଲା ପରେ ମୋ ହୃଦବୋଧ ହେଉଛି ଏବଂ ମୁଁ ନିଜେ ଚେଷ୍ଟା କରୁଛି ଯେ ମୁଁ ନିଜେ ପାୱାର ଟିଲର କିଣି ମୁଁ ନିଜେ ବି ସ୍ୱାବଲମ୍ବୀ ହେଇପାରିବି।
ଏବଂ ତା ସହିତ କିଛି ଚାଷୀମାନେ ଆଗକୁ ଆଗଭର ହେଉଛନ୍ତି ଚାଷୀମାନେ ଚାଷ କରିବା ପାଇଁ, ଏବଂ ସିଏ ବି କିଛି ଉପକୃତ ହେବେ ଏବଂ ତା ଦ୍ୱାରା ମୁଁ ବି କିଛି ଲାଭବାନ ହେଇପାରିବି ତାଙ୍କର ଚାଷ କରିବା ଦ୍ୱାରା। ସେଥିପାଇଁ ମୁଁ ଏଇ ପାୱାର ଟିଲର ନେବା ଦ୍ୱାରା ମୋର ବହୁତ ସ୍ୱାବଲମ୍ବୀ ହେବି ଏବଂ କିଛି ଅଲଗା ଆମର ଥ୍ରେସର ଲଗେଇକି ପାୱାର ଟିଲର ମାଧ୍ୟମରେ ମୁଁ କିଛି ଇନକମ୍, 2 ପଇସା ଇନକମ୍ କରିକି ନିଜେ ବି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବି। ସେଥିପାଇଁ ଏଇ OUT ଆସିବାର ମୋର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେତିକି 12 ଦିନ ଟ୍ରେନିଂ ନେଲି, ସେଇ 12 ଦିନ ଟ୍ରେନିଂ ମୁଁ ବହୁତ କିଛି ପ୍ରଶିକ୍ଷଣ ପାଇଲି। ପ୍ରଶିକ୍ଷଣ ପାଇବା ମାଧ୍ୟମରେ ମୁଁ ନିଜକୁ ସ୍କିଲ୍ ଡେଭଲପମେଣ୍ଟ କଲି ଏବଂ ତା ସହିତ ଅଲଗା ଯେଉଁ ପରବର୍ତ୍ତୀ ପିଢ଼ିରେ ଯେଉଁ ଚାଷୀମାନେ, ଚାଷୀ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କମାନଙ୍କୁ କିଛି ମୁଁ ଆ ବିଷୟରେ ଶିକ୍ଷା ଦେଇପାରିବି।
ମୁଁ ପାୱାର ଟିଲର ସେ OAT power tiller ଶିଖିବାକୁ ଆସିଛି। ସେଥିରେ ମୋର ଜମିରେ ମୁଁ ପାୱାର ଟିଲର କିଣି ମୁଁ ଜମି ପାଇଁ କେମିତି ସହଜ ଶୀଘ୍ର ମୋର ଚାଷ କରାହେବ, ସେ ପାୱାର ଟିଲର ବିଷୟରେ ମୁଁ ଜାଣିବା ପାଇଁ ଆସିଛି। ମୁଁ ଶୀଘ୍ର ଚାଷ କରାହେବ ଏବଂ ତା ବିଷୟରେ ମୁଁ ପାୱାର ଟିଲର କରିକି ଜମି ଚାଷ କରିବି। ମୁଁ ଆଖପାଖ ଅଞ୍ଚଳର ସମସ୍ତଙ୍କ ପାଇଁ ପାୱାର ଟିଲର କରିଛନ୍ତି, ତାଙ୍କ ବିଷୟରେ ମୁଁ ଧାରଣା ଦେବି। ଏଇ ବି କ'ଣ ଖରାପ ହେଲା କ'ଣ ନାହିଁ ତା ବିଷୟରେ ଶିକ୍ଷା କରିବି ଏବଂ ନିଜେ ବି ମୋର ଖରାପ ହେଲେ ମୁଁ ନିଜେ ତିଆରି କରିପାରିବି। ସେ ବିଷୟରେ ମୁଁ ପାର୍ବଣ ହେଇକି ପୁରା ପ୍ରବୀଣ ହେଇକି ଏଠି ଯାଉଛି ଏବଂ ଭବିଷ୍ୟତରେ ଯାହା ଖରାପ ହେବ କ'ଣ ହେବ ସବୁ ସେଗୁଡ଼ା ମୁଁ ନିଜେ ତିଆରି କରିପାରିବି ଏବଂ ଆଉ ମିସ୍ତ୍ରୀ ପାଖକୁ ମୁଁ ଆଉ ନିର୍ଭର କରିବି ନାହିଁ। ମୁଁ ନିର୍ଭର କଲା ପରେ ତାଙ୍କର ସିଏ ଡେରିକି ଆସୁଛନ୍ତି ଏବଂ ନିଜେ ମୁଁ ଶୀଘ୍ର କରିକି ଜମିରେ ମୁଁ ଶୀଘ୍ର ଚାଷ କରିପାରିବି।
ଦର୍ଶକ ବନ୍ଧୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ରହିଛି, କିନ୍ତୁ ଆମେ ଯେତେବେଳେ ସେ ସମସ୍ୟାର ସମାଧାନ କରିଥାଉ, ଆମେ ପାଇଥାଉ ସଫଳତା। ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇଟିଏ ମଧ୍ୟ ଠିକ୍ ସେହିପରି ଯେତେବେଳେ ସେ କୃଷି କାର୍ଯ୍ୟ କରିଥାଏ, ସେତେବେଳେ ତା ମନରେ ଅନେକ ପ୍ରଶ୍ନ ଆସେ, ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ସେ ସବୁ ସମସ୍ୟା ଘେରରୁ ତାକୁ ବାହାର କରି ସଫଳତାର ବାଟ ଦେଖାଇବା ହେଉଛି ଆମର ଦାୟିତ୍ୱ। ସେଥିପାଇଁ ଆମର କୃଷି ଦର୍ଶନ ରହିଛି ଫୋନ୍ ଇନ୍, ଯାହା ସବୁ ଶୁକ୍ରବାର ପ୍ରସାରିତ ହୋଇଥାଏ। ଦର୍ଶକ ବନ୍ଧୁ, ଚଳିତ ସପ୍ତାହରେ ମଧ୍ୟ ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ କହି ରଖୁଛି। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଫସଲରେ ଘାସ ନିୟନ୍ତ୍ରଣ। ଚାଷୀ ଭାଇମାନଙ୍କୁ ଅନୁରୋଧ, ଆମକୁ ନିଶ୍ଚୟ ଫୋନ୍ କରନ୍ତୁ। ଫୋନ୍ କରିବା ପାଇଁ ଆମର ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି, ତାହା ହେଉଛି 18003456742। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ ବିଦାୟ ନେବା ପୂର୍ବରୁ କହି ରଖିବି, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।